ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାଇକ୍ ଚୋରି ଗ୍ୟାଙ୍ଗର ହେଲା ପର୍ଦ୍ଦାଫାଶ। ଟାଉନ ଥାନା ପୋଲିସକୁ ମିଳିଲା ବଡ଼ ସଫଳତା। ବାଇକ୍ ଚୋରି ଗ୍ୟାଙ୍ଗର ହେଲା ପର୍ଦ୍ଦାଫାଶ। ଜିଲ୍ଲା ଆରକ୍ଷୀ ଅଧୀକ୍ଷିକା ସାଗରିକା ନାଥଙ୍କ ତତ୍ତ୍ୱାବଧାନରେ ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ 6 ଜଣିଆ ବାଇକ୍ ଚୋରି ଗ୍ୟାଙ୍ଗକୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ 3 ଜଣ ନାବାଳକ ରହିଥିବାର ସୂଚନା ଦେଇଛନ୍ତି ଏସ୍ପି ସାଗରିକା ନାଥ।
ଗତକାଲି ଲେଟ୍ ନାଇଟ୍ରେ ଆମର ଟାଉନ୍ ପୋଲିସ୍ ଷ୍ଟେସନକୁ ଗୋଟେ ଇନଫର୍ମେସନ୍ ଆସିଥିଲା କି ବାଲିଘାଟ ପାଖରେ କିଛି ଲୋକ ଗ୍ୟାଦରିଂ ହେଇକି ଅଛନ୍ତି ବ୍ରିଜ୍ ତଳେ ଅନ୍ଧାରରେ। ବେସ୍ଡ ଅନ୍ that, immediately ଆମ ପେଟ୍ରୋଲିଂ ଟିମ୍ ସେଠିକି ସ୍ପଟ୍କୁ ପହଞ୍ଚିଥିଲା ଆଣ୍ଡ 6 ଜଣ ବ୍ୟକ୍ତି ସେଇଠି ଗ୍ୟାଦର୍ଡ ହେଇକି ଥିଲେ। ତାଙ୍କ ପୋଜିସନ୍ରୁ ଖଣ୍ଡା ଆଉ 2ଟା ସୁତୁଲି ବମ୍ ସେଠି ରିକଭର ହେଲା। ପ୍ରାଇମା ଫେସି ଏଭିଡେନ୍ସ ମିଳିଲାଠୁ ତାଙ୍କୁ ଇମିଡ଼ିଏଟଲି ଡିଟେନ୍ କରାହେଇକି ଆମ ପୋଲିସ୍ ଷ୍ଟେସନ ଆଣିକି ଆମର ଫର୍ଦର ଇନଭେଷ୍ଟିଗେସନ୍ କଲାରୁ ଜଣାପଡ଼ିଲା, ଯେଉଁ 6ଟା ବାଇକ୍ ଯେଉଁଟା ସେମାନେ ସେଠି ରଖିଥିଲେ, ସେ 6ଟା ଯାକ ଚୋରା ବାଇକ୍ ବାହାରିଲା। ପ୍ଲସ୍ ତାଙ୍କର ପ୍ରିଭିୟସ୍ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ କଲାବେଳକୁ ତାଙ୍କର ଆଗରୁ ଏଇ ଟାଇପ୍ର ସ୍ନାଚିଂ, ରାହାଜାନୀ ଟାଇପ୍ର କେସେସ୍ ତାଙ୍କ ନାଁରେ ରେଜିଷ୍ଟର୍ଡ ଥିଲା। ଗୋଟେ ମର୍ଡର କେସ୍ ମଧ୍ୟ ରେଜିଷ୍ଟର୍ଡ ଥିଲା। ତ ଫର୍ଦର ଇନଭେଷ୍ଟିଗେସନ୍ କଲାଠୁ ଆଲୁଆ ପାତ୍ରପଡ଼ା ପାଖରୁ ତାଙ୍କର ଟୋଟାଲ୍ ଆମର ଏଇ କେସ୍ରେ 17ଟି ଚୋରା ବାଇକ୍ ଏବେ ବର୍ତ୍ତମାନ ରିକଭର ହେଇଛି, ଯେଉଁଟାକି ଆମେ ଫର୍ଦର ତାଙ୍କର ଓନର୍ସମାନଙ୍କୁ ଡାକିଛୁ ହ୍ୟାଣ୍ଡ ଓଭର କରିବା ପାଇଁ। ଏଥିରେ ଏମାନଙ୍କର ଯେଉଁ ଏରିଆଜ ଗୁଡ଼ାକ, ବାଲେଶ୍ୱର ଆଉ ଭଦ୍ରକ ଏରିଆରୁ ବାଇକ୍ ଗୁଡ଼ାକ ମୋଷ୍ଟଲି ଚୋରି ହେଇଛି। ଆଣ୍ଡ ଏମାନଙ୍କ ୟୁଜୁଆଲ୍ ମୋଡସ୍ ଅପରାଣ୍ଡି ସେୟା ରହୁଛି କି ମାନେ ଗାଡ଼ି ଅଟକେଇକି ଗାଡ଼ି ସ୍ନାଚିଂ କରୁଛନ୍ତି କିମ୍ବା ମାର୍କେଟ ସ୍ପେସ୍, ହାଟ, କୋର୍ଟ ପ୍ରେମାଇସେସ୍, ଏଇ ଏରିଆଜ ଗୁଡ଼ାକରୁ ଗାଡ଼ି ଚୋରି କରୁଛନ୍ତି।
17ଟି ବାଇକ୍ ପୋଲିସ ଜବତ କରିଛି। ଆସନ୍ତୁ ଶୁଣିବା ସାମ୍ବାଦିକ ସମ୍ମିଳନୀ ଜରିଆରେ ଏସ୍ପି ସାଗରିକା ନାଥ କ'ଣ କହୁଛନ୍ତି।
ଗତକାଲି ରାତି ଲେଟ୍ ନାଇଟ୍ ବେଳକୁ ଗୋଟେ ଇନଫର୍ମେସନ୍ ଆସିଲା, ଆମର ଟାଉନ୍ ପୋଲିସ୍ ଷ୍ଟେସନ ଏରିଆ ଅଣ୍ଡରରେ ଯେଉଁ ବାଲିଘାଟ ଅଛି, ସେ ପାଖରେ କିଛି ଲୋକ ଅନ୍ଧାରରେ ବ୍ରିଜ୍ ତଳେ ଗ୍ୟାଦରିଂ ହେଇଛନ୍ତି। ସେ ଇନଫର୍ମେସନ୍ ପାଇକି ଇମିଡ଼ିଏଟଲି ଆମର ଟାଉନ୍ ପୋଲିସ୍ ଷ୍ଟେସନର ଟିମ୍ ତାକୁ ରେସ୍ପଣ୍ଡ କଲା ଆଣ୍ଡ ସ୍ପଟ୍କୁ ଯେତେବେଳେ ପହଞ୍ଚିଲେ, ସେଠି 6 ଜଣ ପାଖାପାଖି ଲୋକ ଅନ୍ଧାରରେ ଗ୍ୟାଦରିଂ ହେଇଥିଲେ। ଇମିଡ଼ିଏଟଲି ତାଙ୍କୁ ଡିଟେନ୍ କରାହେଇକି ଯେତେବେଳେ ତାଙ୍କୁ ସର୍ଚ୍ଚ କରାଗଲା ସେଠି, ଫିଜିକାଲ ସର୍ଚ୍ଚ, ସେଇଠି ତାଙ୍କ ପାଖରେ 2ଟା ଖଣ୍ଡା ଆଉ 2ଟା ସୁତୁଲି ବମ୍ ତାଙ୍କ ପୋଜିସନରୁ ମିଳିଲା। Based on that preliminary information ତାଙ୍କୁ ଡିଟେନ୍ କରାହେଇକି ଥାନାକୁ ନେଇକି ଆସିଲେ। ଯେଉଁ 6ଟା ଗାଡ଼ି ତାଙ୍କ ପାଖେ ଥିଲା, ସେ ଗାଡ଼ି ଗୁଡ଼ାକ ମଧ୍ୟ ନେଇକି ଆସିଲେ। ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଏଇଟା ଜଣାପଡ଼ିଲା କି ସେମାନେ ତାଙ୍କର ୟୁଜୁଆଲ ମୋଡସ୍ ଅପରାଣ୍ଡି ଅଛି କି ଯେଉଁ ମାନେ ରାହାଜାନୀ କରିବାର, ଯେଉଁମାନେ ରାସ୍ତାରେ ଯାଉଛନ୍ତି ତାଙ୍କଠୁ ଲୁଟପାଟ କରିବାର, ଗାଡ଼ି ଚୋରି କରିବାର, ଚେନ୍ ସ୍ନାଚିଂ କରିବାର, ଏଇ ଟାଇପ୍ର କ୍ରିମିନାଲ ଆଣ୍ଟିସିଡେଣ୍ଟ ସେମାନଙ୍କର ଅଛି। ଯାହା ବେସିସ୍ରେ ଆମର ଫର୍ଦର ଇନଭେଷ୍ଟିଗେସନ୍ କରାଗଲା ଆଣ୍ଡ ଯେତେବେଳେ ସେ ଗାଡ଼ିର ଭେରିଫିକେସନ୍ କରାଗଲା, ସବୁ all six vehicle were stolen vehicle, based on which ଏଟା ଇନଫର୍ମେସନକୁ ଫର୍ଦର ଯେତେବେଳେ ଦେଖାଗଲା, ତ ତାଙ୍କର ଅନ୍ୟ ଗାଡ଼ି ଚୋରିର ବି କେସେସ୍ ତାଙ୍କର ନାଁରେ ଥିଲା ଆଣ୍ଡ ଆଇଡେଣ୍ଟିଫାଇ ହେଲା। ଟୋଟାଲ ବର୍ତ୍ତମାନ ଆମର ଟାଉନ୍ ପୋଲିସ ଷ୍ଟେସନ 17ଟି ଗାଡ଼ି ଏଥିରେ ଟୋଟାଲ ରିକଭରି କରିଛି। ଏଇ ଗାଡ଼ି ଗୁଡ଼ାକ ସେମାନେ ଫର୍ଦର ସେଲ୍ କରୁଥିଲେ ଯେଉଁମାନେ ଇଲିଗାଲ ଆକ୍ଟିଭିଟିଜରେ ଇନଭଲ୍ଭ ରହୁଥିଲେ, ଯେମିତିକି ଚୋରା ମଦ ବେପାର କରିବାରେ କିମ୍ବା ଚୋରା କାଠ ବେପାର କରିବାରେ ସେଇମାନଙ୍କୁ ସେମାନେ ସେଲ୍ କରୁଥିଲେ। ବେସ୍ଡ ଅନ୍ that ଆମେ ତାକୁ ଆଲୁଆ ପାଖରେ ପାତ୍ରପଡ଼ାରେ ଗୋଟେ ଜାଗା ଅଛି, ଯୋଉଠି ବାକି ଗାଡ଼ି ଗୁଡ଼ାକ ସେମାନେ ଷ୍ଟୋରରେ ରଖିଥିଲେ, ଯୋଉଟାକୁ ଆମେ ଲିଡ଼ିଂ ଟୁ ଡିସ୍କଭରି ରେଟ୍ ଆମର ଫାଇନାଲି ସେଟା ବାହାରିଲା। ଫର୍ଦର କିଛିଟା ଲୋକ ଆମେ ଆଇଡେଣ୍ଟିଫାଇ କରୁଛୁ, ଯେଉଁମାନଙ୍କର ଏଇ ଗାଡ଼ି ଗୁଡ଼ାକ ଯାହାକୁ ବିଲଙ୍ଗ କରୁଛି, ତାଙ୍କୁ ମଧ୍ୟ ଆମେ ଡାକିଛୁ ଆଣ୍ଡ ତାଙ୍କୁ ଜିମା ମଧ୍ୟ ଦିଆଯିବ। ଏଇ ଯେଉଁ କ୍ରିମିନାଲ୍ସ 6 ଜଣ ଟୋଟାଲ ଏଥିରେ ଡିଟେନ୍ କରାଯାଇଛନ୍ତି, ସେଥିରୁ 3 ଜଣ ମାଇନର ଅଛନ୍ତି ଆଣ୍ଡ 3 ଜଣ ମେଜର ଅଛନ୍ତି। ଏ ଯେଉଁ ଏମାନଙ୍କ ନାଁରେ ପ୍ରିଭିୟସଲି ମର୍ଡର କେସ୍ ମଧ୍ୟ ରେଜିଷ୍ଟର୍ଡ ଅଛି ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ ଏବେ ଚାଲିଛି। ଭଦ୍ରକର ଆଉ ବାଲେଶ୍ୱରର ବର୍ତ୍ତମାନ ଗାଡ଼ି ଗୁଡ଼ାକ ରିକଭରି ହେଇଛି ଆଣ୍ଡ କିଛିଟା କେସେସ୍ ହେଇଛି, କିଛିଟା କେସେସ୍ ହେଇନି। ଫର୍ଦର କେସ୍ ରେଜିଷ୍ଟ୍ରେସନ ମଧ୍ୟ ଆମର ଚାଲିଛି ଏଇ ମ୍ୟାଟର।
ଗାଡ଼ି ଗୁଡ଼ା ସବୁ ଭଦ୍ରକ, ବାଲେଶ୍ୱର?
ବାଲେଶ୍ୱର ଆଣ୍ଡ ଭଦ୍ରକ ଏରିଆକୁ ବିଲଙ୍ଗ କରୁଛି ଗାଡ଼ି ଗୁଡ଼ାକ। ମାନେ ଗତକାଲି ସେମାନେ ଫର୍ଦର କିଛିଟା ଆଉ ଗାଡ଼ି କିମ୍ବା ସ୍ନାଚିଂ କରିବାର ମୋଟିଭରେ ଥିଲେ, ସେଇ ଟାଇମ୍ ବେଳକୁ ଏମାନଙ୍କୁ ଡିଟେନ୍ କରାଯାଇଛି। Town PS case number under section 310 3 4, 310(5), 317(3) with 27 Arms ଆକ୍ଟରେ ଏଇଟା କେସ୍ଟା ରେଜିଷ୍ଟର କରାଯାଇଛି।
ଯେଉଁମାନେ ଆରେଷ୍ଟ ହେଇଛନ୍ତି ତାଙ୍କ ନାଁ?
6 ଜଣ ଆରେଷ୍ଟ ହେଇଛନ୍ତି, 3 ଜଣ ମେଜର, 3 ଜଣ ମାଇନର ଅଛନ୍ତି। ମାଇନର ଅଛି ଯେଉଁମାନେ, ଯିଏ ଗୋଟେ, ସେ ତା ନାଁରେ ଇନଫ୍ୟାକ୍ଟ ମର୍ଡର କେସ୍ ମଧ୍ୟ ପ୍ରିଭିୟସଲି ଅଛି। ଆମର ଗତ ବର୍ଷ ଯେଉଁ ମିତ୍ରପୁର ନୀଲଗିରିରେ ଯେଉଁ ଇନସିଡେଣ୍ଟଟା ହେଇଥିଲା ବ୍ଲୁ ଲେକ୍ରେ, ତାର one of the main accused is also involved in this case.
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।